ହ୍ୟାଲୋ ହ୍ୟାଲୋ। ହ୍ୟାଲୋ। ଗୁରୁ ବ୍ରହ୍ମା ହେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ଶ୍ରୀଖଣ୍ଡ ଶୈଳ ଶିଖରେ ହେ ଶ୍ରୀଖଣ୍ଡ ଶୈଳ ଶିଖରେ ଶିଖିବର ବାସେ ମାତଙ୍ଗ ମୁକ୍ତି ମେଦଂ କୃଷ୍ଣ ଚନ୍ଦନ ତରୁପ ଭଙ୍ଗିମ ବର୍ତ୍ତୟତେ। ନୀଳ ସମୁଜ୍ଜ୍ୱଳ ସାବେରୀ ରାଗ କଥିତଂ ମୁନୀନ୍ଦ୍ରେ। ପାତାଳେ ହେ ପାତାଳ ଚନ୍ତରିକ୍ଷେ ଦଶ ଦିଶ ଗଗନେ ସର୍ପଶୈଳ ସମୁଦ୍ରେ ଭସ୍ମେ କଷ୍ଟ ଜଲୌହେ କ୍ଷିତିଜଳ ପବନେ ସ୍ଥାବର ଜଙ୍ଗମେ ବାଦಂ ବକ୍ଷେ ସର୍ବସଧିନଂ ଅସୁର ସୁରପୁର ପୁଷ୍ପ ମଧ୍ୟ କୋଷାଗ୍ରେ ଏବଂ ସର୍ବୋତ ସଂସ୍ଥିତ ଜଗଦୀଶ ପ୍ରବିରହେ। ଲକ୍ଷ୍ମୀ ନରସିଂହ ନମାମି।
ବନ୍ଦେ ଦେବ ମାମଦ ସୁରଗୁରୁ ବନ୍ଦେ ଜଗତ କାରଣ ବନ୍ଦେ ପର୍ଣ୍ଣକ ଭୂଷଣ ମୃଗଧରେ ମଦେ ବସୁନାଗପତି ବନ୍ଦେ।
ଶ୍ରୀ ନାଟପା ମନ୍ଦିର।
ପାଣ୍ଡବ କୁଳର ବୀର ଦିଶେ ସୁନ୍ଦର, ଦିଶେ ସୁନ୍ଦର, ବିଜେ ଶ୍ରୀ ନାଟପା ମନ୍ଦିର।
ଆଲଟ ଚାମର ପଡ଼ଇ ନିରନ୍ତର।
ଆଲଟ ଚାମର ପରାଇ ନିରନ୍ତର, ଆଲଟ ଚାମର ପରାଇ ନିରନ୍ତର।
ଆରେ କାକା ସଙ୍ଗୀତ କର। ସ୍ୱର୍ଗରେ ଇନ୍ଦ୍ର ରାଜନ ପାତାଳ
ପୁରେ, ପାତାଳ ପୁରେ।
ଜାଣନ୍ତି ନାଗରାଜ। ଧନୁର୍ବିଦ୍ୟାରେ ସାର ଇନ୍ଦ୍ରଙ୍କର କୁମାର।
ଧନୁର୍ବିଦ୍ୟାରେ ସାର ଇନ୍ଦ୍ରଙ୍କର କୁମାର, ଧନୁର୍ବିଦ୍ୟାରେ ସାର ଇନ୍ଦ୍ରଙ୍କର କୁମାର।
କିଛି ଏଠାରୁ। ଶିବରାମ କହଇ ଦ୍ୱାରେ ଶୁଣି ଆସଇ।
ଶିବରାମ କହଇ ଦ୍ୱାରେ ଶୁଣି ଆସ, ଶିବରାମ କହଇ ଦ୍ୱାରେ ଶୁଣି ଆସ।
ଶୁଣ ହେ, ସଭିକ ଜନମାନେ ହେ, ମୋର ପଣ୍ଡିତ ଜନମାନେ ହେ, କହୁଛି ବୁଝାଇ ହେ, ଶୁଣୁଥିବେ ମନ କର୍ଣ୍ଣ ଦେଇ ହେ। ପାଣ୍ଡବ ପାଞ୍ଚ ପୁତ୍ରଙ୍କର ଜନ୍ମର ବୃତ୍ତାନ୍ତ କହିବି ବୁଝାଇ ହେ। ସୋମ ବଂଶ ଜନ୍ମିଅଛୁ ହେ, ଆମ୍ଭେ ପାଣ୍ଡବ ପାଞ୍ଚ ପୁତ୍ର ହେ। ଧର୍ମ ଦେବତାଙ୍କର ପୁତ୍ର ହେ ଅଟନ୍ତି ଯେ ଧର୍ମରାଜ ଯୁଧିଷ୍ଠିର ମୋହର ଜ୍ୟେଷ୍ଠ ଭାଇ ହେ। ପବନଙ୍କ ଔରସରୁ ଜନ୍ମିଲେ ସେ ଯେ ଗଦାଧାରେ ଭୀମ କୁମାର ବୋଲାଇ ହେ। ମୁହିଁ ହେ ସ୍ୱର୍ଗାଧିପତି ଦୁଷ୍ମନ୍ତ ଇନ୍ଦ୍ରଙ୍କର ପୁତ୍ର ନାମ ମୋର ଗାଣ୍ଡିବ ଧନୁର୍ଧର ହେ। ମୋହର କନିଷ୍ଠ ଦୁଇ ଭ୍ରାତା ହେ। ନକୁଳ ସହଦେବ ଜାଣ, ପଣ୍ଡୁ ଅଟନ୍ତି ମୋର ପିତା ହେ। କୁନ୍ତି ମୋହର ଗର୍ଭଧାରିଣୀ ମାତା ଜାଣ ହେ। ଶୁଣୁଥିବେ ସଭ୍ୟଜନେ ମୋର ମନ କର୍ଣ୍ଣ ଦେଇ ହେ। ଅର୍ଜୁନ ପୂର୍ବ ଜନ୍ମରେ ମର୍ତ୍ତ୍ୟମଣ୍ଡଳେ ଥିଲେ କିପରି ଜନ୍ମ ହୋଇ ହେ। ମୁହିଁ ହେ ଅର୍ଜୁନ ପୂର୍ବ ଜନ୍ମରେ ଥିଲି ରାମମିତ୍ର ସୁଗ୍ରୀବ ହେ। ଏ ଜନ୍ମେ କୃଷ୍ଣ ସଖା ବୀରବର ପାର୍ଥ ହେ। ଶୁଣେ ସଭିକ ଜନମାନବର, ଜନ୍ମ ଜନ୍ମ ଜନ୍ମର ବୃତ୍ତାନ୍ତ। ସୋମ ବଂଶ ଜନ୍ମିଅଛ, ଆମ୍ଭେ ପାଣ୍ଡବ ପଞ୍ଚପୁତ୍ର। ଶ୍ରୀମାନ ସତ୍ୟବନ୍ତ ଅଟେ ପରାକ୍ରମ ଧୀର। ଦଶ ନାମର ବିଜୟୀ ମୋର ନାମ। ଗାଣ୍ଡିବ ଧନୁର୍ଦ୍ଧର ବ୍ୟାସଦେବଙ୍କର ମୁହିଁ ହେ ଅଟଇ ରତି। ବୀରଙ୍କର ପରଟଇ ହେମ ହେ ସାକ୍ଷାତ ବୀର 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 ଚକ୍ରବର୍ତ୍ତୀ। ଏ କଣ, ଏ କଣ? ମୋ ନେତ୍ର ଯାଉଥିବା ସମୟରେ କିଏ ସେ ବାରମ୍ବାର ମୋର ନିଦ୍ରା ଭଗ୍ନ କରି ଦଶ ନାମ ଧରି ଡାକ ଦେଉଛି? ତେବେ ଇଏ ବାର୍ତ୍ତା କିପରି ବୁଝି ନେବେ? ଠିକ ମନେ ହେଲା, ଦୂତକୁ ଡକାଇ ଦୂତ ଦ୍ୱାରା ହିଁ ବୁଝି ନେବେ। ଦ୍ୱାର ରକ୍ଷକ, ଦ୍ୱାର ରକ୍ଷକ, ଦ୍ୱାର ରକ୍ଷକ।